ଫଲ୍ସ ବାଟ ବି ଯଦି ତିନି ଚାରିଟା ଫଲ୍ସ ବାଟ ବି ଅଛି ଯଦି ଫଲ୍ସ।
ଫୋନଟା ଆଣିଲେ।
କିଛି ନାହିଁ।
ଦିନେ ଦୁଇ ଦିନ ପୂର୍ବରୁ ଦୁଇ ଜଣ ଯାଇଥିଲେ, ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। ତାର କିଛି
ମୁଁ ନିଜେ ବି କନଫର୍ମ ହେଇପାରୁନି।
ଝାଳଟାକୁ ପୋଛିଦେ, ତାପରେ କଥା କହିବୁ।
ଯାହା ବି ହଉ।
ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ ଖୁଣ୍ଟାପଡ଼ା ମକରମଳିଆ ପଡ଼ିଆରୁ, ଯାହାକି କେଉଁଝର ଜିଲ୍ଲାର ତେଲକୋଇ ବ୍ଲକରେ ଆସୁଛି ଏବଂ କେଉଁଝରରୁ ପାଖାପାଖି ଏହାର ଦୂରତା 55 କିଲୋମିଟର ହେବ। ଏବଂ ଆମେ ଯେଉଁ ଯିବା ରାଙ୍କି ରହସ୍ୟମୟ ଗୁମ୍ଫା, ଯାହାକି ଖୁଣ୍ଟାପଡ଼ାରୁ ପାଖାପାଖି 8 କିଲୋମିଟର ଦୂରରେ ପଡ଼ିବ। ଏବଂ ଖୁଣ୍ଟାପଡ଼ାରୁ ଆପଣ ସିଙ୍ଗିଲ୍ ରୁଟ୍ରେ ଯିବେ ଆଉ ଅଧା ରାସ୍ତା ପିଚୁ ଅଛି, ଅଧା ମାଟି ରାସ୍ତା ଅଛି। ବର୍ତ୍ତମାନ ସମୟ ହେଉଛି ଅପରାହ୍ନ 4ଟା। ତ ଆମେ ଟିକେ ଜର୍ଣ୍ଣି ଜଲ୍ଦି ଷ୍ଟାର୍ଟ କରିଦେବା, କାରଣ ନହେଲେ ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ରାଙ୍କି ଗୁମ୍ଫା କୋଉଠି? ରାଙ୍କି ଗୁମ୍ଫା ସେଠି ଲୋକ ଯାଉଛନ୍ତି ନା ନାଇଁ?
ନାଇଁ, ଲୋକ ଯିବା ଆସିବା କରୁନାହାନ୍ତି ଆଉ।
କେହି ଲୋକ ଯିବା ଆସିବା କରୁନାହାନ୍ତି?
ତାପରେ ଯାତ୍ରା ବେଳେ ଯିବା ଆସିବା କରନ୍ତି ଆଉ।
ମାଛରା ଟିକେ ଦେଖିଦିଅ।
ଏଇ ଆମେ 2 କିଲୋ।
ଓହୋ, ତ ଭିତରେ କିଛି ଭୟ ନାହିଁ ତ?
ନା।
ଭାଲୁ
ଯାଇହବ ଭିତରକୁ? ଭାଲୁ ହାତୀ ଫାତି କିଛି ନାହିଁ।
ହଁ, ହାତୀ ନାହାନ୍ତି।
ଭାଲୁ ଫାଲୁ ଖାଲି ମଝିରେ ବାହାରନ୍ତି?
ହଁ, ଭାଲୁ ନାହାନ୍ତି।
ନାହାନ୍ତି ନା?
ନାହାନ୍ତି।
ହଉ ହଉ।
ହଉ, ଯାଆନ୍ତୁ।
ଏଠି ଆମେ ଗାଡ଼ି ପାର୍କ କଲୁ, ଟର୍ଚ୍ଚ ରେଡ଼ି ଗୁମ୍ଫା ଯିବା ପାଇଁ,
ବ୍ୟାଗ ବି ରେଡ଼ି, ବିନ ବି ରେଡ଼ି, ବିନ ବି ରେଡ଼ି।
ସବୁ ରେଡ଼ି। ରେଡ଼ି। ତ ଆମେ ରାଙ୍କି ଗୁମ୍ଫା ବାହାରିଲୁ ଆଉ ଏଇଟା ଆମର ଲାଷ୍ଟ ଜର୍ଣ୍ଣି ବି ହେଇପାରେ। ଦେଖାଯାଉ, ଯଦି ବଞ୍ଚିକି ଆସିବୁ ତ ଆପଣଙ୍କୁ ବ୍ଲଗ୍ରେ ଦେଖାହବ ଲାଷ୍ଟ ବେଳକୁ,
ପୁଣି ଥରେ ଦେଖାଇପାରେ ନୂତନ ବର୍ଷରେ।
ନହେଲେ ତ ସେ ରାଙ୍କି ଗୁମ୍ଫା ଭିତରେ ରହିଯିବୁ। ଦେଖାଯାଉ।
ମୋ ଭଣଜା ସହିତ ମୁଁ ପଛରେ, ଦେଖନ୍ତୁ ଭାଇ ଆଗରେ, ଆମର ଅନିଲ ଭାଇ ସର୍ବପ୍ରଥମେ କ୍ଲିକ୍ କରି ଯାଉଛି।
ଗୁମ୍ଫା ଯେତିକି ପାଖେ ଆସୁଛି, ଆମ ପିଲାମାନଙ୍କର ସ୍ପିଡ଼ଟା ସେତିକି କମି କମି ଯାଉଛି, କାରଣ
ପୁରା ନର୍ଭସ ହେଇଗଲିଣି ମୁଁ।
ପୁରା ବହୁତ ବହୁତ। ତେଣୁ ଅନିଲ ଭାଇ ଆମକୁ କହୁଛନ୍ତି ରଖିଦେବ ଏଇଠି।
ଓ କି ସୁଖ!
ଭିତରୁ ଯିବ କି?
କେମିତି ଲାଗୁଛି?
ଭୟ ତ ମୋ ଜୀବନରେ ମୁଁ କେବେ ଜାଣିନି।
ହଁ,
ଆଉ ତାହେଲେ ଯାଉନୁ ତାହେଲେ କ'ଣ ପାଇଁ?
ବର୍ତ୍ତମାନ ମୁଁ ଭାବୁଛି କେତେ ବର୍ଷ ତଳ ଭିତରେ କ'ଣ କ'ଣ ସବୁ ଅଛନ୍ତି, ମୁଁ ନିଜେ ବି କନଫର୍ମ ହେଇପାରୁନି।
ଝାଳଟାକୁ ପୋଛିଦେ, ତାପରେ କଥା କହିବୁ।
ଯାହା ବି ହଉ, ବହୁତ ବଡ଼ ବଡ଼ ସାପ ଫାପ ଭିତରେ ଭିତରେ ଥାନ୍ତି। ଆମେ ଯାହା
କିଛି ନାହିଁ, ତୁ ଆସ ନା ଆଗ। ତୋର କ'ଣ ବ୍ଲଗ୍ଟା ଅଧାରୁ ସାରିକି ପଳେଇବୁ ନା କ'ଣ? ଆସିଛନ୍ତି ଏତେ ବାଟ, ନିହାତି ଯାହାହେଲେ ଏକ୍ସପ୍ଲୋର କରିକି ଯିବା।
ଲାଇଫ୍କୁ ରିସ୍କରେ ପକେଇକିନା ଯିବାଟା ଭିତରକୁ ମୋତେ କାହିଁ ଅନୁଯାୟୀ ଠିକ୍ ଲାଗୁନି।
ବହୁତ ରିସ୍କ।
ମୁଁ ଜାଣିଛି ତୋ ବାହାଘର ଅଛି, ହେଲେ ବି ତୁ ଚାଲ।
ଏତେ ଆଉ ଡ୍ରାମା କରନି, ନିହାତି ଯିବାକୁ ପଡ଼ିବ ବ୍ଲଗ୍ଟା।
ଆମର ଝିଅ ଏଇଟା
ଆମେ ଏତେ ସାରା ବ୍ଲଗ୍ କରିଛୁ, ଏତେ ଘଞ୍ଚ ଜଙ୍ଗଲରେ ଯାଇ କରିଛୁ, ବଟ୍ ଆମ ଟିମ୍ ମେମ୍ବର ଆଉ ଆମେ ସମସ୍ତେ ପୁରା କ'ଣ ମାନେ ଭିତରୁ ଆମର ଆକ୍ଚୁଆଲି ଗୋଟେ ପୁରା ଭୟଭୀତ ହେଇଯାଇଛୁ କି ଆମର କାଳେ କ'ଣ ହେଇଯିବ। ଆମ ପିଲାମାନେ ବହୁତ ସାହସୀ ଅଛନ୍ତି, ବଟ୍ ଏଠି ତାଙ୍କୁ ମୁଁ ବି ନିଜେ ବି କନଭିନ୍ସ ହେଇପାରୁନି କି ଆମେ ଭିତରକୁ ଯିବୁ ନା ମାନେ ଏଇ ରାସ୍ତା ଏଇ ଜାଗା ଛାଡ଼ିକି ପଳେଇବୁ। କ'ଣ କରିବୁ ଆକ୍ଚୁଆଲି? କ'ଣ କରିବା କହୁଛନ୍ତି ଆମ ପାଖରେ?
ଚାଲ ଯାଉ, ଯାହାହେଲେ ଆସିଲେ ମାନେ ଯାହାହେଲେ ବ୍ଲଗ୍ଟା ପୁରା ପୁରା କରି ଯିବା।
ରିକ୍ସ ନେବା ପଛେ ଯିବା।
ଯିବା, ଏତେ ବାଟ ଆସିଲେନି ଆଉ କେତେ ନେଇକି ଯିବାନି, ଆଉ ରହିବାନି ଆଉ।
କ'ଣ କହୁଛୁ?
ଲାଇଟ୍ ଅଛି ହାତରେ।
କ'ଣ କହୁଛୁ ପିଟୁନୁ?
ଯାଉ ଯାହା
ଯେ ନାଇଁ, ତୁ ମନ ଶୁଖେଇକି କହନି, ମାନେ ତୋତେ ମୋତେ ଯେମିତି ଲାଗୁଛି ଯେମିତି ତୋତେ ଜବରଦସ୍ତ ନେଉଛି। ତ ତୋତେ ଯଦି ଫିଲ୍ ହେଉଛି କି ତୁ ଯିବୁ, ହସି କହ କି ଆମେ ଯିବା।
ହସି ହସି କହ। ଯିବା ଯିବା।
ପୁଣି ଆରେ ପୁରା ହସି କହ, ପୁରା କନଫିଡେଣ୍ଟଲି କହ।
ଯିବା ପା ଯିବା।
ଚାଲ।
ଚାଲ ଚାଲ ଚାଲ।
ଆଗରେ ଚାଲ, ପୁଣି ଚାଲ କହିକି ପୁଣି କ'ଣ ହେଲା?
ଚାଲ ଚାଲ।
ହଁ, ଚାଲ।
ଦର୍ଶନ କରିକିନା ଯିବା।
ମୁଣ୍ଡିଆ ଗୋଟେ ଗୋଟେ ମାରିଦିଅ, ତାଙ୍କୁ ଆଶୀର୍ବାଦ ନେଇଯାଅ।
ଠାକୁରଙ୍କୁ ଆଶୀର୍ବାଦ ନେଇଯିବା।
ଜୟ ହନୁମାନ।
ଜୟ ବଜରଙ୍ଗବଲି। ଜୟ ଶିବ ଶମ୍ଭୁ। ସେଠି ହେଲେ ତ ଆଉ
ଆସ୍ତେ ଯା, ଆସ୍ତେ ଯା, ପଡ଼ିବୁ।
ହେଲେ ପୁପୁନ ଭାଇ ଦେଖିବ ଏଇଟାକୁ।
ଆସ୍ତେ ଆସ୍ତେ। ଆଗ ଟର୍ଚ ଆଗ ମାର ତାକୁ। ପିଟୁନାକୁ ଟର୍ଚ ଦେ ତ, ପିଟୁନାକୁ ଟର୍ଚ ଦେଇଦେ। ସେ ଆଗରେ କ'ଣ ଅଛି ଦେଖିକି ତାପରେ ଆମେ ଯିବା। କ'ଣ ସାଉଣ୍ଡ ହେଉଛି କି?
ତ କ'ଣ ଗୋଟେ ରି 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 କରୁଛି।
ତାହେଲେ ବାଦୁଡ଼ିଟା।
ଏଇଟା
କୋଉଟା? କ'ଣଟା? ଭଲସେ ଭଲସେ ପୁରା ପଏଣ୍ଟ କର, ପଏଣ୍ଟ କର। ବିଛାଟା, କଙ୍କଡ଼ା ବିଛାଟା।
ଦୁନିଆ ଜିନିଷ ଥିବ ଏଇଟା।
ଗୁମ୍ଫା ଭିତରେ ଏଇ ଜାଗାରେ ଆପଣଙ୍କୁ ପେଟେଇକି ଯିବାକୁ ପଡ଼ିବ, ଆଉ ଇଏ ବର୍ତ୍ତମାନ ପେଟେଇକି ଯାଉଛି, ଆଉ ଅନ୍ୟ କିଛି ଉପାୟ ହିଁ ନାହିଁ।
ଆମେ ଆଗକୁ ଆଉ ଯାଇପାରିବୁନି, ମୋତେ ତ ପୁରା ସମ୍ଭବ ନାହିଁ, ପୁରା ଅଣନିଶ୍ୱାସ ହେଇଗଲାଣି।
ସମ୍ଭବ ନାହିଁ।
ଆକ୍ଚୁଆଲି ଏଠି ବହୁତ ଅକ୍ସିଜେନ୍ ପୁରା ସର୍ଟ ଅଛି।
ଏଠି ଆମର ଗଲା ଗତ ବର୍ଷ 2021ରେ ଯେଉଁ ମକର ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ ଦୁଇ ଜଣ ଯାଇଥିଲେ, ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। ତାର କିଛି ପତ୍ତା ହିଁ ମିଳୁନି କିଛି, ତାର ଯାଞ୍ଚ ବି କରାହେଉଛି, କିଛି ଜଣାପଡ଼ୁନି କୁଆଡ଼େ ଗଲେ କୁଆଡ଼େ ନାହିଁ। ସେଥିପାଇଁ ଗୁମ୍ଫାଟାକୁ ଅଧା ରାସ୍ତାରେ ପଥର ଦେଇ କ୍ଲୋଜ୍ ବି କରାହେଇଛି ସେଥିପାଇଁ ବୋଲି ଖାଲି।
ଏଠୁ 1 କିଲୋମିଟର ଗଲା ପରେ ବନ୍ଦ କରାହେଇଯିବ।
ବହୁତ ସେମାନଙ୍କ ଅପେକ୍ଷାରେ ଆମେ ଅଛୁ, ଏଥିପାଇଁ କ୍ଲୋଜ୍ କରାହେଉନି।
ହଁ, 1 କିଲୋମିଟର ଗଲା ପରେ କ୍ଲୋଜ୍ ହେଇଛି। ଜାଣିଲ।
ଏଇ ଗୁମ୍ଫାଟା ପୁରା ଏଇ ରାଙ୍କିରୁ ବାହାରିକି ପୁରା ଆପଣ ଡାଇରେକ୍ଟ ହରିଚନ୍ଦନପୁରରେ ଯାଇକି ପହଞ୍ଚିବେ। ଲାଇଟ୍।
ଲାଇଟଟା ମାରିଲେ ଏଇଥର ଦେଖାଯାଉଛି ପେଟ ନାହିଁ। ତମେ ସେଇଥିରୁ ମାରିଛ, କୋଉ ଆଡ଼େ ଦେଖାଯାଉଛି। ମୋବାଇଲଟା ପେଟ ନାହିଁ କରିଛ ତ?
ଇମା, କ'ଣଟା?
ଗୁମ୍ଫାଟା ଆକ୍ଚୁଆଲି ପେଟ ନାହିଁ।
ନାଇଁ, ତାର ଫଲ୍ସ ବାଟ ଆକ୍ଚୁଆଲି ଚାରି ପାଞ୍ଚଟା ଅଛି, ଭାଗି ହେଇଯାଅ।
ଏଇଟା ମୁଁ ଜାଣିଛି ଅରିଜିନାଲ ବାଟଟା ତାର ଏଇଟା।
କୋଉଟା?
ଏଇଟା ପଥର ଦେଇକି ବନ୍ଦ କରିଦେଇଛି। ଦେଖ, ଏଇଟା ଦେଖ ବାଟ।
ପ୍ରଭୁ, କି କଷ୍ଟ ଭାଇ।
ତୋ ବାପାର ଗୋଟେ ପୁଅ ନା?
ହଁ, ଗୋଟେ ପୁଅ। ଏଇଟା
ହଉ, ଏଇ ପଥର ଇଏ କଲେ ଜଣା ପଡ଼ିଯାଏ।
ଦେଖ ଦେଖ, ଆସ୍ତେ ଆସ୍ତେ ଆସ୍ତେ, ଲାଇଟ୍ଟା ସେଠି ମାର।
ଏଇଟା ବାଟଟା।
ଏଇ ବାଟରେ ଗଲେ ଆପଣ ଡାଇରେକ୍ଟ।
ଏଇ ବାଟକୁ ଯାଇଛି।
ଅନଲି ମୋତେ ସତରେ ଗୋଟେ ଆବାଜ ହେଲା।
ସେମାନେ ଦୁଇ ଜଣ କୁଆଡ଼େ ଗଲେ? ଡରୁଛୁ କ'ଣ ପାଇଁ?
ଆସ, ପଳେଇ ଆସ। ଆମେ ତ ବର୍ତ୍ତମାନ ହାଫ୍ କିଲୋମିଟର କେତେ ଆସିଛୁ। ଆମେ ଯାହା ଶୁଣିବାକୁ ପାଉ ଆମ ବାପ ଅଜାମାନଙ୍କ ପାଖରୁ ଯେ ଏଇ ଗୁମ୍ଫା ଦେଇକିନା ଆମେ ହରିଚନ୍ଦନପୁର ଦେଇକିରି ବାହାରକୁ ବି ଯିବାକୁ ବାଟ ଅଛି। ଫଲ୍ସ ବାଟ ବି ଯଦି ତିନି ଚାରିଟା ଫଲ୍ସ ବାଟ ବି ଅଛି, ଯଦି ଫଲ୍ସ ବାଟରେ ବି ଗଲ ଫସିବାର ବି ସମ୍ଭାବନା ବହୁତ ରହୁଛି। ଆଉ ଯାହା ବି ହଉ, କିନ୍ତୁ ଆମେ ବର୍ତ୍ତମାନ ହାଫ୍ କିଲୋମିଟର ଭଳିଆ ଆସିଛୁ। ଆଉ ଆଗକୁ ଯିବାଟା ଆମ ପାଇଁ ସମ୍ଭବ ହେଉନି, କାହିଁକିନା ଇଏ ବହୁତ ପୁରୁଣା କାଳିଆ ଗୁମ୍ଫା। ଆଉ ଏଇ ଗୁମ୍ଫାରେ ଆମେ ବି ଆଗକୁ ଯିବାକୁ ଆମର ବି ସାହସ ରହୁନି, ଯାହାକି ଡର ଲାଗୁଛି।
ଡର ଲାଗୁଛି, ଧୈର୍ଯ୍ୟ ହରା ହେଇଯାଉଛୁ।
ହୁଁ, ଏଇଟା।
ଏ ଗୁମ୍ଫାଟା ଏଠୁ ଦେଖେଇବା କଥା, ଦେଖ କେମିତି ଦେଖାଉଛି ଗୁମ୍ଫାଟା।
ହଁ ପା, ମୁଁ ଦେଖୁଛି, ରହ। ତୁ ଇଆଡ଼େ ମାର, ରହ। ହୁଁ,
ହଉ।
ଗରିବ ସଂସ୍ଥା।
ଗରିବ ସଂସ୍ଥା ଭାଇ ଇଏ।
ଆଶା କରୁଛି ରହସ୍ୟମୟ ରାଙ୍କି ଗୁମ୍ଫା ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।